ବ୍ରହ୍ମପୁରର ଫାଷ୍ଟ ଗେଟ୍ ମାର୍କେଟରେ ଲାଗିଗଲା ଭୟଙ୍କର ନିଆଁ। ଆପଣ ଦେଖିପାରୁଥିବେ ଏହି ଭୟଙ୍କର ଦୃଶ୍ୟ, କେମିତି ହୁତୁ ହୁତୁ ହୋଇ ସବୁ ଜଳି ପୋଡ଼ି ପାଉଁଶ ହୋଇଗଲାଣି। ଲୋକମାନେ ଚେଷ୍ଟା କରି ହାଲିଆ ହେଲେ। ଏପଟେ ଅଗ୍ନିଶମ ବାହିନୀ ଆସି ପହଞ୍ଚିଲା ପରେ ବି ନିଆଁକୁ ଆୟତ୍ତ କରାଯାଇ ପାରୁନି। ହଁ ଆଜ୍ଞା, ଆଜି ସନ୍ଧ୍ୟା ସମୟରେ ଜନଗହଳିପୂର୍ଣ୍ଣ ରାସ୍ତା ବ୍ରହ୍ମପୁର ଫାଷ୍ଟ ଗେଟ୍ରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଶହ ଶହ ଲୋକ ଯିବା ଆସିବା ସହ ଯାନବାହନ ଚଳାଚଳରେ ସମ୍ପୂର୍ଣ୍ଣ ରାସ୍ତା ଗହଳି ଲାଗି ରହିଥାଏ। ହେଲେ ଏହି ସମୟରେ ମାର୍କେଟରେ ଲାଗିଗଲା ହଠାତ୍ ନିଆଁ, ଯାହାଫଳରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ଯିଏ ଯୁଆଡ଼େ ଦୌଡ଼ିଲେ। ଏପଟେ କିଛି ଲୋକ ଦୋକାନରେ ନିଆଁ ଲିଭେଇବାକୁ ଚେଷ୍ଟା କରିଲେ, ହେଲେ ଯେତେ ଚେଷ୍ଟା କଲେ ମଧ୍ୟ ନିଆଁକୁ ଆୟତ୍ତ କରିପାରିଲେ ନାହିଁ। ତେବେ ଏହି ଘଟଣା ଘଟିବା ପରେ ବ୍ରହ୍ମପୁର ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଲେ। କିନ୍ତୁ କିଛି ସମୟ ପାଇଁ ସେହି ରାସ୍ତାରେ ଚଳପ୍ରଚଳ ଏକଦମ ଠପ୍ ହୋଇଯାଇଥିଲା। କେହି ବି ଯାଆସ କରିପାରୁନଥିଲେ। ଭୟଙ୍କର ଭାବେ ଲାଗିଥିଲା ନିଆଁ। ଏପଟେ ଏହି ଖବର ପାଇ ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କ ସହ ଆଲୋଚନା କରିଲେ। କିନ୍ତୁ ନିଆଁ କିପରି ଲାଗିଲା ତାହା ଏପର୍ଯ୍ୟନ୍ତ ଜଣାପଡ଼ିନି। ଯେହେତୁ ମାର୍କେଟରେ ନିଆଁ ଲାଗିଥିବାରୁ ସମସ୍ତ ଦୋକାନରେ ଥିବା ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି, ସେଥିପାଇଁ ଦୋକାନୀମାନେ ମଧ୍ୟ ସେଠାରେ ଚିତ୍କାର କରି କାନ୍ଦୁଛନ୍ତି। ଗଞ୍ଜାମରୁ କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।